ପ୍ରଦେଶର ଗୋରଖପୁରରେ କିଛି ସାଙ୍ଗ ଏକ ରେଷ୍ଟୁରାଣ୍ଟରେ ଖାଇବାକୁ ପହଞ୍ଚିଥିଲେ। କିଛି ସାଙ୍ଗ ଭେଜ୍ ଖାଦ୍ୟ ଅର୍ଡର କରିଥିଲେ ତ ଆଉ କେତେକ ନନଭେଜ୍। ଖାଇବା ପରେ ଜଣେ ଭେଜ୍ ଖାଦ୍ୟ ଖାଉଥିବା ସାଙ୍ଗ ଦାବି କଲେ ଯେ ତାଙ୍କ ଥାଳିରୁ ହାଡ଼ ବାହାରିଛି। ଏହାଦ୍ୱାରା ଶ୍ରାବଣ ମାସରେ ତାଙ୍କର ଧର୍ମ ଭ୍ରଷ୍ଟ ହୋଇଛି। ଏହାପରେ ସବୁ ସାଙ୍ଗ ମିଶି ହଙ୍ଗାମା ଆରମ୍ଭ କରିଦେଲେ। ରେଷ୍ଟୁରାଣ୍ଟ ମାଲିକ ପୋଲିସକୁ ଡାକିଲେ। ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା। ରିପୋର୍ଟ ଅନୁସାରେ ଗୋରଖପୁରର ଶାସ୍ତ୍ରୀ ଚୌକରେ ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ପ୍ରତିଦିନ ଶହ ଶହ ଲୋକ ଖାଦ୍ୟ ଖାଇବାକୁ ଆସନ୍ତି। ଗୁରୁବାର 31 ଜୁଲାଇ ରାତିରେ ପ୍ରାୟ 12 ଜଣ ଯୁବକ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବାକୁ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଯୁବକ ଭେଜ୍ ଥାଳିରେ ହାଡ଼ ମିଳିବାର ଦାବି କରି ହଙ୍ଗାମା ଆରମ୍ଭ କରିଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଏହି ରେଷ୍ଟୁରାଣ୍ଟରେ ଭେଜ୍ ଥାଳିରେ ହାଡ଼ ମିଶାଇ ଦିଆଯାଉଛି, ଶ୍ରାବଣ ମାସରେ ଧର୍ମଭ୍ରଷ୍ଟ କରିବାର ଚେଷ୍ଟା କରାଯାଉଛି। ତାଙ୍କ ଜଣେ ବନ୍ଧୁ ନିଜ ଫୋନ୍ରେ ଏହି ଘଟଣାର ଭିଡ଼ିଓ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ। ଭିଡ଼ିଓରେ କହୁଥିବା ଜଣାଯାଉଛି, ଭେଜ୍ରେ ହାଡ଼ ବାହାରିଛି, ଏଠାରେ କୌଣସି ପରିଚ୍ଛନ୍ନତା ନାହିଁ, ମ୍ୟାନେଜରକୁ ଡାକନ୍ତୁ, ଧର୍ମ ଭ୍ରଷ୍ଟ କରୁଛନ୍ତି। ଉତ୍ତେଜନା ବଢ଼ିବା ଦେଖି ରେଷ୍ଟୁରାଣ୍ଟ ମାଲିକ ରବିକର ସିଂ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେ କହିଥିଲେ ଯେ ତାଙ୍କ ରେଷ୍ଟୁରାଣ୍ଟରେ ଶାକାହାରୀ ଓ ମାଂସାହାରୀ ଖାଦ୍ୟ ଅଲଗା ଅଲଗା ଭାବେ ପ୍ରସ୍ତୁତ ହୁଏ। ଆଜି ପର୍ଯ୍ୟନ୍ତ କୌଣସି ଗ୍ରାହକ ଏଭଳି ଅଭିଯୋଗ କରିନାହାନ୍ତି, ତେବେ ଆଜି କେମିତି? ଯୁବକମାନେ ହଙ୍ଗାମା ଜାରି ରଖିଥିଲେ। ଅନ୍ୟପଟେ ରେଷ୍ଟୁରାଣ୍ଟ ମାଲିକ ପୋଲିସକୁ ଡାକିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ରେଷ୍ଟୁରାଣ୍ଟରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିଥିଲେ, ଯେଉଁଥିରେ ଯୁବକଙ୍କର କାରନାମା ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କୁ ଧକ୍କା ମାରି ରେଷ୍ଟୁରାଣ୍ଟରୁ ବାହାର କରାଯାଇଥିଲା। ରେଷ୍ଟୁରାଣ୍ଟ ସଞ୍ଚାଳକ ରବିକର ସିଂ ଏକ ସିସିଟିଭି ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ନିଜେ ନନଭେଜ୍ ଥାଳିରୁ ହାଡ଼ ଉଠାଇ ଭେଜ୍ ଥାଳିରେ ରଖୁଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଜଣେ ଯୁବକ ମଝିରେ ବସିଥିବା ତାଙ୍କ ବନ୍ଧୁଙ୍କୁ ହାଡ଼ର ଟୁକୁଡ଼ା ଦେଉଛନ୍ତି, ଯିଏ ଶାକାହାରୀ ଖାଉଥିବା ବନ୍ଧୁଙ୍କ ଥାଳିରେ ତାହା ରଖିଦେଉଛନ୍ତି। ରେଷ୍ଟୁରାଣ୍ଟ ସଞ୍ଚାଳକ କହିଛନ୍ତି ଯେ ବିଲ୍ ଅଧିକ ଆସିଥିଲା, ଟଙ୍କା ଦେବାକୁ ନ ପଡ଼ୁ, ସେଥିପାଇଁ ଯୁବକମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ରବିକର ସିଂ କହିଛନ୍ତି ଯେ ସେ ବହୁ ବର୍ଷ ଧରି ରେଷ୍ଟୁରାଣ୍ଟ ଚଳାଇ ଆସୁଛନ୍ତି, କିନ୍ତୁ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। କିଛି ଲୋକ ତାଙ୍କର ଓ ତାଙ୍କ ରେଷ୍ଟୁରାଣ୍ଟର ପ୍ରତିଷ୍ଠା ଖରାପ କରିବାକୁ ଚାହୁଁଛନ୍ତି। ରବିକର ସିଂ କହିଛନ୍ତି ଯେ ସେ ଏବେ ଏହି ମାମଲାରେ ପୋଲିସକୁ ଲିଖିତ ଅଭିଯୋଗ ଦେବେ, ଯାହାଦ୍ୱାରା ଏଭଳି ମିଛ ଅଭିଯୋଗ ଲଗାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।